ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଓଡ଼ିଆ ବୈଦ୍ୟ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 28 ଏପ୍ରିଲ 2026, ମଙ୍ଗଳବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦେବେ। ଚାଲନ୍ତୁ ନା, ଡେରି ନକରି ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳୁଛି, କଲବଲ କରୁଛି ଅସହ୍ୟ ତାତି, ଆକାଶରେ ବର୍ଷା ନିଆଁ ଆହୁରି 2ରୁ 3 ଯାଏଁ ଜାଳିବ। ସୂଚନା ଅନୁସାରେ ତାତି ସିଝାଇ ଦେଉଥିଲା, ଦେହ ପୋଡ଼ି ପକାଉଥିଲା। ଲାଗୁଥିଲା ଯେମିତି ପାଖରେ ନିଆଁ ପିଣ୍ଡୁଳା ଥୁଆ ହୋଇଛି। ଝାରସୁଗୁଡ଼ାରେ ତାପମାତ୍ରା 44.8 ଡିଗ୍ରୀ ସେଲସିୟସରେ ପହଞ୍ଚିଥିଲା। ଚଳିତ ଗ୍ରୀଷ୍ମଋତୁରେ ଏହା ଥିଲା ରେକର୍ଡ ତାତି। ରାଜ୍ୟରେ 18ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ବା ଏହାଠାରୁ ଅଧିକ ଥିଲା। ଏଭଳି ଅସହ୍ୟ ତାତିରୁ ପୁରା ପଶ୍ଚିମ ଓଡ଼ିଶାବାସୀ ଛଟପଟ ହେଉଥିଲା। ଆସନ୍ତା 30 ତାରିଖରୁ ତାପମାତ୍ରା 2ରୁ 4 ଡିଗ୍ରୀ କମିବା ଯୋଗୁଁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ମାଙ୍କୁ କେଦାରନାଥ ଦର୍ଶନ କରାଇଲା ଦୁଇ ପୁଅ। ସୂଚନା ଅନୁସାରେ ଚଳିତ ବର୍ଷ ଏପ୍ରିଲ 22ରେ ପବିତ୍ର କେଦାରନାଥ ଧାମର କବାଟ ଶ୍ରଦ୍ଧାଳୁମାନଙ୍କ ଲାଗି ଖୋଲିଛି। ଏହାପରେ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ବାବା କେଦାରନାଥଙ୍କ ଦର୍ଶନ ଲାଗି ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଏଠାରେ ପହଞ୍ଚିଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ଉତ୍ତରପ୍ରଦେଶ ଦୁଇ ଭାଇଙ୍କ କାହାଣୀ ଏବେ ବେଶ ଚର୍ଚ୍ଚିତ ହୋଇଛି। ଉତ୍ତରପ୍ରଦେଶ ବାହୁରା ବାସିନ୍ଦା 35 ବର୍ଷୀୟ ଧୀରଜ ଏବଂ ତାଙ୍କ ଭାଇ ନିଜ ମାଙ୍କୁ କାନ୍ଧରେ 1800 କିଲୋମିଟର ବୋହି କେଦାରନାଥ ଦର୍ଶନ ଲାଗି ସେଠାରେ ପହଞ୍ଚିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ସିକିମ ଗସ୍ତରେ ପ୍ରଧାନମନ୍ତ୍ରୀ, 4000 କୋଟି ଟଙ୍କା ପ୍ରକଳ୍ପ କରିବେ ଉଦ୍ଘାଟନ। ସୂଚନା ଅନୁସାରେ 2 ଦିନିଆ ସିକିମ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରାଜ୍ୟରେ ଗଠନର 50ତମ ବାର୍ଷିକ ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ସମାପନୀ ଉତ୍ସବରେ ଯୋଗଦେବା ଏବଂ 4000 କୋଟିରୁ ଅଧିକ ମୂଲ୍ୟର ଅନେକ ବିକାଶମୂଳକ ପ୍ରକଳ୍ପ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ଆଜି ଅପରାହ୍ନ ପ୍ରାୟ 3ଟାରେ ଗ୍ୟାଙ୍ଗଟକରେ ପହଞ୍ଚିବେ। ଏପ୍ରିଲ 28 ତାରିଖରେ ସେ ଗ୍ୟାଙ୍ଗଟକ ଆକ୍ୱାରିୟମ ପରିଦର୍ଶନ କରିବେ। ଏହାପରେ ପ୍ରାୟ ସକାଳ 10ଟାରେ ପ୍ରଧାନମନ୍ତ୍ରୀ ପାଲଜୋର ଷ୍ଟାଡିୟମରେ ସମ୍ପୂର୍ଣ୍ଣ ଜୟନ୍ତୀ ସମାରୋହ ସମାପନ ଉତ୍ସବରେ ଯୋଗଦେବେ। ସେଠାରେ ସେ ବିଭିନ୍ନ କ୍ଷେତ୍ରରେ ପ୍ରକଳ୍ପ ଉଦ୍ଘାଟନ କରିବେ ଏବଂ ଏକ ସାଧାରଣ ସମାବେଶକୁ ସମ୍ବୋଧିତ କରିବେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଜିଠୁ ଖରାଛୁଟି ଆରମ୍ଭ, ଜୁନ 17 ଯାଏଁ ବନ୍ଦ ରହିବ ସମସ୍ତ ସ୍କୁଲ। ସୂଚନା ଅନୁସାରେ ସୋମବାରଠାରୁ ରାଜ୍ୟର ସମସ୍ତ ବିଦ୍ୟାଳୟରେ ଖରାଛୁଟି ଆରମ୍ଭ ହୋଇଯାଇଛି। ଜୁନ 17 ତାରିଖରେ ଯାଏଁ ଖରାଛୁଟି ରହିବ ସମସ୍ତ ସ୍କୁଲ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗୁଆ ଖରାଛୁଟି ଘୋଷଣା କରିଛନ୍ତି। ସ୍କୁଲ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଉଛନ୍ତି। ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ପରବର୍ତ୍ତୀ ଖବର ସୂଚନା ମିଳୁଛି, ବାଘୁଣୀ ଜିନିତ ପ୍ରେମର ପାଗଳ ମହାବଳ ଦୁଇ ରାଜ୍ୟ ନେଇ ଆସିଛି ଶିମିଳିପାଳ। ସୂଚନା ଅନୁସାରେ ପ୍ରାୟ 1500 କିଲୋମିଟର ଅତିକ୍ରମ କରି ଏକ ଯୁବ ମହାବଳ ବାଘ ଶିମିଳିପାଳ ଜଙ୍ଗଲକୁ ଆସିଛି। ଶିମିଳିପାଳର ଘଞ୍ଚ ଜଙ୍ଗଲରେ 5 ମାସ ହେଲା ଘୁରି ବୁଲୁଛି, ଖୋଜୁଛି ନିଜ ପ୍ରେମିକା ବାଘୁଣୀ ଜିନିତକୁ। ବନ ବିଭାଗ ସୂତ୍ରରୁ ପ୍ରକାଶ, ମହାବଳଟିର ବୟସ ପ୍ରାୟ 4ରୁ 5 ବର୍ଷ ହେବ। ମେଲାନିଷ୍ଟିକ ପ୍ରଜାତିର ନୁହେଁ। ଅଗଷ୍ଟ ସେପ୍ଟେମ୍ବର ମାସରେ ଛତିଶଗଡ଼ ପଟୁ ଓଡ଼ିଶା ସୀମା ଡେଇଁ ସୁନ୍ଦରଗଡ଼ ବଣେଇ ଜଙ୍ଗଲରେ ପାଦ ଥାପିଥିଲା। ପରେ ବାମରା, ଗଙ୍ଗପୁର ଜଙ୍ଗଲ ଦେଇ ଦେବଗଡ଼, କାମାକ୍ଷାନଗର ଓ କେନ୍ଦୁଝର ଜଙ୍ଗଲରେ ବୁଲିଲା। ଡିସେମ୍ବର ମାସରେ ଶିମିଳିପାଳରେ ପଶିଥିଲା। ସେହି ମାସ 24 ତାରିଖ ଜଙ୍ଗଲରେ ଖଞ୍ଚା ଯାଇଥିବା ଟ୍ରାପ୍ କ୍ୟାମେରା ପ୍ରଥମ ଥର ପାଇଁ ଏହି ମହାବଳ ବାଘର ଭିଡିଓ ଉତ୍ତୋଳନ କରିଥିଲା। ବାଘଟି 5 ମାସ ଭିତରେ ଶିମିଳିପାଳ ଉତ୍ତରର ଘଞ୍ଚ ଜଙ୍ଗଲକୁ ନିଜ ବାସସ୍ଥାନ ବୋଲି ବାଛି ସାରିଲାଣି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଭାରତରେ ସ୍ୱାଭାବିକ ରହିଛି ତୈଳ ଓ ଗ୍ୟାସ ଯୋଗାଣ। ସୂଚନା ଅନୁସାରେ ପଶ୍ଚିମ ଏସିଆରେ ସୃଷ୍ଟି ହୋଇଥିବା ଉତ୍ତେଜନା ଏବଂ ବଦଳୁଥିବା ପରିସ୍ଥିତିକୁ ନଜରରେ ରଖି ସଜାଗ ହୋଇଛନ୍ତି ଭାରତ ସରକାର। ଦେଶର ଆବଶ୍ୟକତାକୁ ଦେଖି ତୈଳ ଓ ଗ୍ୟାସ ଆମଦାନୀ ଏବଂ ବିତରଣକୁ ନିରନ୍ତର କରିବା ଲାଗି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଏବଂ ରାଜ୍ୟ ସରକାରଙ୍କ ସହଯୋଗରେ ଦେଶର ତୈଳ ଏବଂ ଇନ୍ଧନ ଗ୍ୟାସର ଯୋଗାଣ ସ୍ୱାଭାବିକ ରହିଥିବା ଆଜି ତୈଳ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହା ଉତ୍ତେଜନା ଅଞ୍ଚଳରେ ଥିବା ଭାରତୀୟ ନାଗରିକଙ୍କୁ ସହାୟତା ପ୍ରଦାନ ଲାଗି ବିହିତ ପଦକ୍ଷେପ ନିଆଯାଇଛି ବୋଲି କୁହାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ବିପଦରେ ଭାରତୀୟ IT sector, AI ଓ ଆର୍ଥିକ ମାନ୍ଦାବସ୍ଥା ଭାରତରୁ ପଶି ନେଲା 115 ବିଲିୟନ ଡଲାର। IT sector ପ୍ରମୁଖ ନିଷ୍ପଟ IT index June 2023 ତଳ ସ୍ତରରେ ପହଞ୍ଚିଛି। ଗତ ବର୍ଷ ଏହି ସେକ୍ଟର ପାଖାପାଖି 115 ଆରବ ଡଲାର କ୍ଷତି ସହିଛି। ବଜାର ଉପରେ ଏହା ବ୍ୟାପକ ପ୍ରଭାବ ପଡ଼ିଛି। କାରଣ ନିଫ୍ଟି 50ରେ IT company ଭାଗ ପାଖାପାଖି 10%। ବିଶ୍ୱ ସ୍ତରରେ ଅନିଶ୍ଚିତତା, ବିଶେଷ କରି ଇରାନ ସହ ଜଡ଼ିତ ଭୂ ରାଜନୈତିକ ପ୍ରଭାବ କମ୍ପାନୀର ଟେକ୍ ଖର୍ଚ୍ଚକୁ ସୀମିତ କରିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏପ୍ରିଲ ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଉପକୂଳରେ ପ୍ରବଳ ଗରମ ଓ ସହ ଗୁଳୁଗୁଳି, ପଶ୍ଚିମରେ ଲାଗି ରହିଛି ଗ୍ରୀଷ୍ମ ଲହରୀ। ରବିବାର ଝାରସୁଗୁଡ଼ା ସର୍ବାଧିକ 44.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ସୋନପୁରରେ 43.7, ଟିଟିଲାଗଡ଼ରେ 43.6, ଭବାନୀପାଟଣାରେ 43.4, ବଲାଙ୍ଗୀରରେ 43.1, ବୌଦ୍ଧରେ 43.0 ଡିଗ୍ରୀ ତାପମାତ୍ରା ରହିଥିଲା। ଆସନ୍ତା 2 ଦିନ ଗରମ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଗୋହତ୍ୟା ଆଇନ କଡ଼ାକଡ଼ି କରିବାକୁ ଆହ୍ୱାନ। ସୂଚନା ଅନୁସାରେ, ହିନ୍ଦୁ ସଂସ୍କୃତିର ଆରାଧ୍ୟା ଗୋମାତାଙ୍କ ରାଷ୍ଟ୍ରୀୟ ସ୍ତରରେ ସମ୍ମାନ, ଗୋହତ୍ୟାର ବନ୍ଦ ଦାବିରେ ସୋମବାର ସର୍ବଭାରତୀୟ ସ୍ତରରେ ସାଧୁସନ୍ଥମାନଙ୍କ ଡାକରା ଗୋ ସମ୍ମାନ ଅଭିଯାନ ଆୟୋଜନ କରାଯାଇଛି। ଏହି କ୍ରମରେ ଏହି ଅଭିଯାନ ଖୋର୍ଦ୍ଧା ଶାଖା ପକ୍ଷରୁ ଏକାଧିକ ଗୋ ସେବକ ନୂଆ ବସଷ୍ଟାଣ୍ଡ ଠାରୁ ଗୋମାତାଙ୍କୁ ସାଥିରେ ଧରି ବିଶାଳ ଶୋଭାଯାତ୍ରାରେ ବାହାରି ତହସିଲଦାରଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5000ରୁ ଉର୍ଦ୍ଧ୍ୱ ଦସ୍ତଖତ ସମ୍ବଳିତ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ଗୋମାତାଙ୍କ ରାଷ୍ଟ୍ରୀୟ ସମ୍ମାନ, ଗୋହତ୍ୟା ବନ୍ଦ ଆଇନ କଡ଼ାକଡ଼ି କରିବାକୁ ସ୍ଲୋଗାନ ଦେଇଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ମେ 1ରୁ କାର୍ଯ୍ୟକାରୀ ହେବ ଏହି ଆଠ ନିୟମ। ସୂଚନା ଅନୁସାରେ, ମେ 1 ତାରିଖରୁ ଭାରତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ ହେବ, ଯାତ୍ରା ସାଧାରଣ ଲୋକଙ୍କ ଦୈନନ୍ଦିନ ଆର୍ଥିକ ଜୀବନ ଉପରେ ଏକ ବଡ଼ ପ୍ରଭାବ ପକାଇବ। ଏହି ପରିବର୍ତ୍ତନ ଗୁଡ଼ିକ ବ୍ୟାଙ୍କିଂ, ଡିଜିଟାଲ ପେମେଣ୍ଟ, ଟିକସ, ମ୍ୟୁଚୁଆଲ ଫଣ୍ଡ ଏବଂ ସେୟାର ବଜାର ସହିତ ଜଡ଼ିତ। ଲକ୍ଷ୍ୟ ହେଉଛି ସିଷ୍ଟମକୁ ଅଧିକ ସୁରକ୍ଷିତ, ସ୍ୱଚ୍ଛ ଏବଂ ନିୟନ୍ତ୍ରିତ କରିବା। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ବଢୁଥିବା ଗରମ ତରଳରୁ ପାହାଡ଼ ସଙ୍କଟରେ ହିମାଳୟ ଗ୍ଲାସିୟର, 50 କୋଟି ଜନସଂଖ୍ୟାକୁ ବିପଦ। ସୂଚନା ଅନୁସାରେ, ଚିନ୍ତା ବଢ଼ାଇଲେ ବିଶ୍ୱ ତାପନା। ଜଳବାୟୁର ଅସ୍ୱାଭାବିକ ପରିବର୍ତ୍ତନ ଛିଡ଼ା କଲାଣି ଅନେକ ପ୍ରଶ୍ନବାଚୀ। ସାରା ବିଶ୍ୱରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ପର୍ବତମୟ ଅଞ୍ଚଳଗୁଡ଼ିକ ମଧ୍ୟ ଏହାର ବ୍ୟତିକ୍ରମ ନୁହେଁ। ହିନ୍ଦୁ କୁଶ ହିମାଳୟ ଠାରୁ ଆରମ୍ଭ କରି 2 ବିଲିୟନ ଲୋକଙ୍କୁ ଖାଦ୍ୟ ଏବଂ ପାଣି ଯୋଗାଇଥିବା ସମୁଦ୍ରର ଗଭୀରତା ପର୍ଯ୍ୟନ୍ତ ପୃଥିବୀ ଉଷ୍ଣ ହେଉଛି। ବିଶ୍ୱର ସମସ୍ତ ପର୍ବତ ପୃଥିବୀ ପୃଷ୍ଠର ପ୍ରାୟ 20% ଆଚ୍ଛାଦିତ କରେ। ଏହି ପର୍ବତଗୁଡ଼ିକ ବିଶ୍ୱର 10% ଜନସଂଖ୍ୟାକୁ ଘର ଯୋଗାଇଥାଏ। ବିଶ୍ୱରେ 50% ଜନସଂଖ୍ୟାକୁ କୃଷି ଜମି, ଶିଳ୍ପ ବ୍ୟବହାର ଏବଂ ଘରୋଇ ବ୍ୟବହାର ପାଇଁ ମଧୁର ଜଳ ଯୋଗାଇଥାଏ। ପର୍ବତମୟ ଅଞ୍ଚଳଗୁଡ଼ିକ ଜେନେଟିକ୍ ଓ ଜୈବିକ ବିବିଧତାର ଏକ ଭଣ୍ଡାର। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ସିକିମ ଗସ୍ତରେ ପ୍ରଧାନମନ୍ତ୍ରୀ, ରାଜ୍ୟକୁ ମିଳିବ 4000 କୋଟିରୁ ଅଧିକ ଟଙ୍କା। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ ସିକିମରେ 2 ଦିନିଆ ଗୁରୁତ୍ୱପୂର୍ଣ୍ଣ ଗସ୍ତରେ ଯାଉଛନ୍ତି। ସିକିମ ରାଜ୍ୟ ଗଠନ 50ତମ ବର୍ଷ ପୂର୍ତ୍ତି ତଥା ସ୍ୱର୍ଣ୍ଣ ଜୟନ୍ତୀ ସମାରୋହର ସମାପନ ଉତ୍ସବରେ ଯୋଗଦେବା ସହ ପ୍ରଧାନମନ୍ତ୍ରୀ ରାଜ୍ୟବାସୀଙ୍କ ପାଇଁ 4000 କୋଟିରୁ ଅଧିକ ଟଙ୍କା ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଆଜି ମୋର ଶେଷ ରାଲି, ଶପଥ ଗ୍ରହଣରେ ଦେଖା ହେବ, ଭରସା ଦେଇ ଫେରିଲେ ମୋଦି। ସୂଚନା ଅନୁସାରେ, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରଚାର ଆଜି ଶେଷ ହେବାକୁ ଯାଉଛି। ଉତ୍ତର 24 ପରଗଣା ଜିଲ୍ଲାରେ ଅବସ୍ଥିତ ବାରାକପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବିଜୟ ସଂକଳ୍ପ ରାଲି, ବିଜୟ ପ୍ରତିଜ୍ଞା ରାଲିକୁ ସମ୍ବୋଧିତ କରିଛନ୍ତି। ଏହି କାର୍ଯ୍ୟକ୍ରମ ପାଇଁ ଏକ ବିଶାଳ ଜନ ସମାଗମ ହୋଇଛି। ତାଙ୍କ ଅଭିଭାଷଣ ମୋଦି କହିଛନ୍ତି ଯେ ବାରାକପୁର ଭୂମି ପରିବର୍ତ୍ତନର ଲହର ପାଇଁ ପଥ ପ୍ରସ୍ତୁତ ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଗରମ ତାତି ନେଇ 27 ଓ 28 ତାରିଖ ରାଜ୍ୟରେ କେତେକ ଜିଲ୍ଲାରେ ଚେତାବନୀ। ସୂଚନା ଅନୁସାରେ, ଭୁବନେଶ୍ୱର, 27 ଏପ୍ରିଲ, ଗରମ ତାତି ରାତି ନେଇ ଅପ୍ରିଲ 27 ଓ 28 ତାରିଖ ରାଜ୍ୟରେ କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଗରମ ତାତି ନେଇ 27 ତାରିଖ ଆଠ ଜିଲ୍ଲା ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୟାଗଡ଼, କଳାହାଣ୍ଡିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଗରମ ରାତି ନେଇ 28 ତାରିଖ ଆଠ ଜିଲ୍ଲା ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୟାଗଡ଼, କଳାହାଣ୍ଡିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୋମବାର ଜାରି ହୋଇଥିବା ଟ୍ୱିଟ୍ ଏହି ସୂଚନା ମିଳିଛି। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ ତ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣ ମତାମତ ଜଣାଇବେ। ତ ଭାଇ, ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ଆପଣଙ୍କ ସପୋର୍ଟ ନିହାତି ଦରକାର। ଟିକେ ମୋ ଦେହ ଟିକେ ଖରାପ ଅଛି, ହେଲେ ମୁଁ ଭିଡ଼ିଓ ଆପଣଙ୍କ ପାଇଁ ପହଞ୍ଚାଉଛି। ଆପଣ ତ ଟୋନରୁ ଜାଣିପାରୁଥିବେ, ତ ଟିକେ ସବସ୍କ୍ରାଇବ କରିଦେଲେ ଭଲ ହୁଅନ୍ତା। ରହୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବୈଦ ଟିଭି।
Jungle.